ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ଆମର ସୁବର୍ଣ୍ଣ ଶ୍ରୀକ୍ଷେତ୍ର ଛଣପୁର। ଆଜି ବାହୁଡା଼ ଯାତ୍ରା, ମହାପ୍ରଭୁଙ୍କର ବାହୁଡା଼ ଯାତ୍ରା ଆରମ୍ଭ ହୋଇଯିବ କିଛି ସମୟ ପରେ। ଆପଣମାନେ ଦେଖୁଥିବେ ଭକ୍ତମାନଙ୍କର ସମାଗମ କେମିତି ହେଇଯାଇଛି। ନା ଆମର ଟୁଣିଆ ବାବୁ, ମୁଁ ମଉସା ପାଖରେ ଉପସ୍ଥିତ। ପ୍ରଥମେ ଆମର ସୁଦର୍ଶନ ମହାପ୍ରଭୁଙ୍କୁ ଆମର ଟୁଣିଆ ବାବୁ ନେଇକି ରଥାରୂଢ଼ କରିବା ପାଇଁ ଆଗେଇ ଚାଲିଛନ୍ତି।
ଆମର ବଡ଼ ଭାଇ ଅଳିଆର ଭୁଜ, ସେ ବର୍ତ୍ତମାନ ପ୍ରଥମେ ଆସିଲେ, ଯିବେ ରଥ ଉପରକୁ ବାହାରି ସାରିଲାଣି।
ଖରାପ।
ଶଙ୍ଖନାଦ ହୁଳହୁଳିରେ ପୁରା ଏକଦମ ଗଗନ ପବନ ଆଚମ୍ବିତ ହେଇଯାଉଛି।
ବର୍ତ୍ତମାନ ମା ସୁଭଦ୍ରା ରଥାରୂଢ଼ ହେଉଛନ୍ତି। ବଡ଼ ଭାଇଙ୍କ ପରେ ସୁଭଦ୍ରା, ମା ସୁଭଦ୍ରା, ତାଙ୍କ ପରେ ଜଗତର ନାଥ, କୈବଲ୍ୟଙ୍କ ନାଥ ସ୍ୱୟଂ ଜଗନ୍ନାଥ ରଥାରୂଢ଼ ହେବେ।
ବର୍ତ୍ତମାନ କୋଟି କୈବଲ୍ୟଙ୍କ ନାଥ, ଜଗତର ନାଥ ଜଗନ୍ନାଥ ବର୍ତ୍ତମାନ ପହଣ୍ଡି କରୁଛନ୍ତି, ରଥ ରୂଢ଼ ହେବେ।
ଘଣ୍ଟା ବାଜୁଛି, ଘଣ୍ଟି ବାଜୁଛି, ଶଙ୍ଖ ବାଜୁଛି, ସେଇଥିରେ ଆମର କାଳିଆ ରାଜା, କାଳିଆ ସାଆନ୍ତେ ଝୁଲି ଝୁଲି ଚାଲିଛନ୍ତି।
ଏ ହେଉଛି ଭକ୍ତ ଭଗବାନଙ୍କର ମିଳନ। ଦେଖନ୍ତୁ, ଆମର ରଥ ଟଣା ଆରମ୍ଭ ହେଇନି, କିନ୍ତୁ ବର୍ତ୍ତମାନ ଭକ୍ତମାନେ ପୁରା ସେଇ ପ୍ରଭୁଙ୍କର ଆରତି ନେବା ପାଇଁ କେମିତି ବ୍ୟାକୁଳ ଭାବରେ ନେଉଛନ୍ତି ପ୍ରଭୁଙ୍କ ଆରତି। ବର୍ତ୍ତମାନ ଆମର ରଜା ଛେରାପହରା ସାରି ରଥରୁ ପ୍ରସ୍ଥାନ ନେଉଛନ୍ତି। ବର୍ତ୍ତମାନ ଆମର ରଥ ଦଉଡ଼ି ଖୋଲା ହେଉଛି ରଥ ଟାଣିବା ପାଇଁ। ଖାଲି ଏଠି ନାରୀମାନଙ୍କର ସମୁଦ୍ର, ପୁରୁଷ ଲୋକମାନେ ବହୁତ କମ୍ ଅଛନ୍ତି। ଖାଲି ସ୍ତ୍ରୀ ଲୋକମାନଙ୍କୁ ନେଇକି ରଥ ଟଣାଯିବ ବୋଲି ଅନୁମାନ କରାଯାଉଛି। ଖାଲି ପୁରୁଷ ଭର୍ତ୍ତି। ଶ୍ରୀକ୍ଷେତ୍ର ରଥ ଜଗା ଚାଲିଛି, ରଥ ଚାଲିଛି, ଚକ ଚାଲିଛି। ଆଗରେ ଦେଖନ୍ତୁ ଲୋକମାନଙ୍କର କେମିତି ପ୍ରବଳ ଭିଡ଼। ବର୍ତ୍ତମାନ ଆମର ସୁବର୍ଣ୍ଣ ଶ୍ରୀକ୍ଷେତ୍ରରେ ଆପଣ ଜନସମୁଦ୍ର ପୁରା ହେଇଯାଇଛି ପୁରା। ଦେଖନ୍ତୁ, ପାଖାପାଖି ମୁଁ ଜୁମ୍ କରିକି ଟିକେ ଦେଖେଇବି, ପାଖାପାଖି 500 ମିଟର କି 1 କିଲୋମିଟର ପର୍ଯ୍ୟନ୍ତ ଲୋକ ଅଛନ୍ତି। ଦେଖୁଛନ୍ତି, ଜଗତର ନାଥ ଜଗନ୍ନାଥ ବସିଛନ୍ତି, ଆମର ପଣ୍ଡାମାନେ ବସିଛନ୍ତି ଆମ ପାଖରେ। ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ। ରହିବ, ରହିବ ଟିକେ। ଏ ହେଉଛି ଆମର ବର୍ତ୍ତମାନ ମାଉସୀ ମନ୍ଦିର ଆଜି ପାଖରେ ରହିବ। ରଥ ଆଜି ପହଞ୍ଚିଗଲାଣି। ଏ ହେଉଛନ୍ତି ସୁନ୍ଦର ଆଦିବାସୀ ନୃତ୍ୟ। ଓ ଭଗତେ ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ।
ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ପ୍ରଥମ ଦିନ ରଥ ଏଇଠି ରହିବ ମାଉସୀ ମା ମନ୍ଦିର ପାଖରେ। ମାଉସୀ ମା ଘରୁ ପୋଡ଼ ପିଠା ଭୋଗ ଲାଗିବ। ଭୋଗ ଖାଇସାରିଲା ପରେ ମହାପ୍ରଭୁ ଆସନ୍ତାକାଲି ସକାଳ 9ଟା ବେଳକୁ ଆଗେଇବେ ଶ୍ରୀମନ୍ଦିର ଅଭିମୁଖେ। ଶ୍ରଦ୍ଧାଳୁ ଭକ୍ତ ପ୍ରଭୁଙ୍କର ଟିକେ ଭୋଗ ପାଇବା ପାଇଁ ଯେମିତି ପାଗଳ ହେଇଯାଉଛନ୍ତି, ବ୍ୟାକୁଳ ଭାବରେ ମାଗୁଛନ୍ତି, ଆମକୁ ଟିକେ ଭୋଗ ଦିଅ, ଭୋଗ ଦିଅ। ବହୁତ ସୁନ୍ଦର ଦୃଶ୍ୟ। ଏଇସବୁ ଦୃଶ୍ୟ ଦେଖିଲା ବେଳକୁ ମନ ପୁରା ଭରି ଯାଉଛି।
ସକାଳ 9 ଘଟିକା ସମୟରେ
ପ୍ରଭୁଙ୍କର ବେତମାଡ଼ ଖାଇବା ପାଇଁ ମଧ୍ୟ ସମସ୍ତେ ମୁଣ୍ଡ ଦେଖେଇ ଦେଉଛନ୍ତି, ଟିକେ ଆମକୁ ଟିକେ ବେତରେ ଛୁଇଁ ଦିଅନ୍ତୁ।
ଆସନ୍ତାକାଲି ରଥ ଚାଲିବ ଠିକ୍ ସକାଳ 9ଟା ବେଳକୁ। ସମସ୍ତଙ୍କୁ ଅନୁରୋଧ, ଉପସ୍ଥିତ ହୋଇ।
ସୁନ୍ଦର ନୃତ୍ୟ ପରିବେଷଣ କରୁଛନ୍ତି ଆମର ଆଦିବାସୀ ସମ୍ପ୍ରଦାୟ, ଆମ ଗାଁର ଲୋକମାନେ। ସୁନ୍ଦର।
ଥିଲା ଛଣପୁର ସୁବର୍ଣ୍ଣ ଶ୍ରୀକ୍ଷେତ୍ରର ପ୍ରଥମ ଦିନର ବାହୁଡା଼ ଯାତ୍ରା। କୋଟି କୈବଲ୍ୟନାଥ, ଜଗତର ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀ ଜଗନ୍ନାଥ।